ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଗୀତା ଭାଉଜ, ଯିଏ ଆଜି ଆମକୁ କହିଛନ୍ତି କୋଶଳା ଶାଗକୁ ବ୍ୟବହାର କରିକି ଗୋଟେ ବଢ଼ିଆ ଆଇଟମଟେ ଖୁଆଇବେ। ଆଜ୍ଞା, ଦେଖିବା କେମିତି କ'ଣ ବନାଉଛନ୍ତି। ମୁଁ ଯେତିକି ଦେଖିପାରୁଛି, କୋଶଳା ଶାଗ ମୋତେ ପ୍ରପରଲି ଦେଖାଯାଉଛି, ବାକି ଅନ୍ୟ ସବୁ କ'ଣ କ'ଣ ରଖିଛନ୍ତି ଆଉ ଏଇ ଆଇଟମଟାର ନାଁ କ'ଣ ଆଗେ କୁହନ୍ତୁ।
କୋଶଳା ଶାଗ ଛତୁ ତାୱା ଫ୍ରାଏ।
କୋଶଳା ଶାଗ ଛତୁ ତାୱା ଫ୍ରାଏ, ବାহ! ତେବେ ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
କୋଶଳା ଶାଗ କଟା ହେଇକି ରଖାହେଇଛି।
ଆଜ୍ଞା।
ଛତୁ କଟା ହେଇଛି, ତା ପାଇଁ ମକା ନିଆହେଇଛି, ପିଆଜ, କଞ୍ଚା ଲଙ୍କା, ରସୁଣ ସବୁ କଟା ହେଇଛି, କର୍ଣ୍ଣଫ୍ଲୋର୍ ନିଆହେଇଛି, ଚାଉଳ ସୁଜି ନିଆହେଇଛି, ସିଝା ଆଳୁ ନିଆହେଇଛି, ରିଫାଇନ୍ ତା ପାଇଁ।
ସୁଜି, ଲୁଣ ଆଉ ଟିକେ ଲେମ୍ବୁ ବି ଅଛି।
ଚାଉଳ ସୁଜି ଆଡ଼୍ କରିବେ।
ଆଚ୍ଛା।
ସୁଜି ଅଲଗା, ଚାଉଳ ସୁଜି ଅଲଗା।
ତାହେଲେ ଆରମ୍ଭ କେମିତି କ'ଣ କରିବା?
କଟା ଶାଗରେ ସବୁ ଜିନିଷ ବି ମିଶିବ। ମୋତେ ବି ମସରୁମଟା ଦିଅନ୍ତୁ, ଶାଗରେ ମିଶିବ।
ତା ଦେହରେ ଆମେ ଛତୁ ଗୁଡ଼ିକୁ ମିଶାଇଦେବା। ୟା ପରେ କ'ଣ କରିବା?
ପିଆଜ, ଅଦା, ରସୁଣ ଦେବେ।
ପିଆଜ, ଅଦା, ରସୁଣ ପକେଇବା, ଠିକ୍ ଅଛି। ଲଙ୍କା ବି ପକେଇଦେବା। ଏଇଟା ଦେଶୀ ପିଆଜ ନାଇଁ? ଛୋଟ ଛୋଟ।
ଦେଶୀ ପିଆଜ, ହଁ, ଦେଶୀ ପିଆଜ।
ତାପରେ?
ତାପରେ କର୍ଣ୍ଣଫ୍ଲୋର୍।
କର୍ଣ୍ଣଫ୍ଲୋରଟି ମିଶାଇବା।
2 ସ୍ପୁନ୍, 2 ସ୍ପୁନ୍ ମିଶିବ।
2 ସ୍ପୁନ୍ ପକେଇବା, ଠିକ୍ ଅଛି।
ଚାଉଳ ସୁଜିଟା।
ଚାଉଳ ସୁଜି, ଆଚ୍ଛା। ନର୍ମାଲ ସୁଜି ଆଉ ଏ ସୁଜି ଭିତରେ ଫରକ କ'ଣ?
ନର୍ମାଲ ସୁଜି ତ ଏଇଟା ଫ୍ରାଏ କରିବା ଜିନିଷ, ଚାଉଳ ସୁଜି ୟୁଜ୍ ହୁଏ।
ଆଚ୍ଛା, ନର୍ମାଲ ସୁଜିଟା ଇଏ ପାଇଁ, ସୁଜି ବନେଇବା ପାଇଁ।
ସୁଜି ପାଇଁ, ଉପମା କରିବା ପାଇଁ, ହଲୁଆ କରିବା ପାଇଁ।
ଉପମା।
ଆଳୁ ବଏଲ୍ ଆଳୁଟା।
ବଏଲ୍ ଆଳୁ, ତାକୁ ଆପଣ ସିଝେଇକି କାଟିକି ରଖିଛନ୍ତି।
ସିଝେଇକି କାଟିକି ରଖାହେଇଛି। ମକାଟା, ମକା ମାନେ ସୁଇଟ୍ କର୍ଣ୍ଣଟା ମିଶିବ।
Sweet corn.
Sweet corn. Shubham, ଲୁଣ ଟିକେ ମୋତେ ଦିଅ।
ଲୁଣ ନିଅନ୍ତୁ। ତେବେ ୟା ପରେ କ'ଣ କରିବା?
ଗୋଟେ ଲେମ୍ବୁ ଟିକେ ଦେବ, ମୁଁ ଚିପୁଡ଼ିବା।
ଟିକେ ଲେମ୍ବୁର ଫ୍ଲେଭର ବି ପଳେଇ ଆସିବ ନାଇଁ?
ଗୋଟେ ଫ୍ଲେଭର, ଗୋଟେ, ହଁ, ଲେମନର ଫ୍ଲେଭରଟା ଆସିବ।
ଖୁବ୍ ସୁନ୍ଦର।
ତାପରେ ଗୋଳେଇବା, ହାଲକା ଗୋଳା ହେବ। ଏବେ ତ ଗୋଳା ଗୋଳି ହେଇଗଲା, ଏବେ ଆମେ ତାୱା ଫ୍ରାଏ କରିବା।
ତାହେଲେ ଚୁଲି ଲଗେଇଦେବା।
ମୋତେ ରିଫାଇନଟା ଟିକେ ଦେବେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଗୋଟେ ସ୍ପୁନ୍ ପକାଇବା।
ଓକେ, ବର୍ତ୍ତମାନ କ'ଣ କରିବା ତାହେଲେ?
ଏବେ ଆମେ ହାତରେ ଗଢ଼ିକି ତାୱା ଫ୍ରାଏ କରିବା।
ଠିକ୍ ଅଛି, ଚାଲନ୍ତୁ। ପାଣି ଲଗେଇଦେବେ ହାତରେ, ଯାହାଦ୍ୱାରା କି ପୁରା ଏକଦମ ସାଇଜ୍ ସାଇଜ୍ ହେବ ନାଇଁ?
ସାଇଜ୍ ଭଲ।
ମାନେ ପକଉ ପକଉ ଶାଗକୁ ଭଜା ହେଲେ ଯେମିତି କରେଇରେ ବାସ୍ନା ଆସେନି, ସେ ବାସ୍ନା ସାଙ୍ଗରେ ଛତୁର ବାସ୍ନାଟା ଆଜ୍ଞା ମିଶିକରି ଆସୁଛି। ଭାରି ବଢ଼ିଆ ସ୍ମେଲ୍ ହେଉଛି। ବର୍ତ୍ତମାନ କ'ଣ କରିବା?
ଟିକେ ହାଲକା ଘୋଡ଼େଇବା।
ଇଏ ତ ପୁରା ଏକଦମ ଧୂଆଁ ଧୂଆଁ ହେଇଗଲାଣି। ଦେଖିଥିବ ଏ ଖୋଲିକି ଗୋଟେ ବାସ୍ନା ବି ଆସୁଛି କେମିତି।
ଦେଖିବ, ଓଲଟେଇବା ଟିକେ ସାଇଡ଼୍ କଡ଼ା।
ଆଜ୍ଞା ଆଜ୍ଞା।
ଓଲଟେଇଲା ପରେ ଆଉ ଗୋଟେ ସ୍ପୁନ୍ ଅଏଲ୍ ବୁଲା ହେଇଯିବ।
ଆଚ୍ଛା, ତା ଉପରେ ପକେଇଦେବା।
ତାପରେ ପକେଇଦେବା ଜୋର ସ୍ପ୍ରେ।
ଟିକେ ସ୍ପ୍ରେଡ୍ କରିଦେବା ନାଇଁ? ୟା ପରେ ତାକୁ କ'ଣ କରିବା?
ତାପରେ ଘୋଡ଼େଇ ଦେବା। ଏବେ ତ ରେଡ଼ି ହେଇଗଲା ତାୱା ଫ୍ରାଏ। ମୁଁ ଏବେ ଟେଷ୍ଟ କରିବା ପାଇଁ ତୁମକୁ ଦେବି, ଟେଷ୍ଟ କର।
ଆଜ୍ଞା, ଠିକ୍ ଅଛି।
ଏବେ ପ୍ରସ୍ତୁତ ହେଇଗଲା କୋଶଳା ଶାଗ ଛତୁ ତାୱା ଫ୍ରାଏ। ଟିକେ ଟେଷ୍ଟ କରିକି ଦେଖ।
ବାহ, ନିଶ୍ଚୟ। ଗରମା ଗରମ। ୱାଓ, ଡିଲିସିୟସ୍, ହେଲ୍ଦି। ଶାଗର ଆଜ୍ଞା ପକୁଡ଼ି ଭଳିଆ ହେଇଛି। ଅଏଲ୍ କମ୍ ବ୍ୟବହାର କରାହେଇଛି। କୋଶଳା ଶାଗ ଦେହ ପାଇଁ ବହୁତ ବଢ଼ିଆ, ଛୋଟ ପିଲାଙ୍କୁ ତ ନିଶ୍ଚୟ ଖାଇବା କଥା। ତା ଦେହରେ ପୁଣି ଆପଣ ମକା ପକେଇଛନ୍ତି, ପୁଣି ଛତୁ ବି ଅଛି, ଯେଉଁଟାକି ପାଟିକୁ ବଢ଼ିଆ ଲାଗୁଛି ଆଜ୍ଞା। ଛତୁ ସମସ୍ତଙ୍କର ପ୍ରିୟ ନା କ'ଣ? ଆଉ ଏମିତି ଗୋଟେ ସ୍ନାକ୍ସ ଆଇଟମ୍ ବନେଇଛନ୍ତି, ତା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସ୍ୱାଦ ବହୁତ ବଢ଼ିଆ ଅଛି, କାହିଁକିନା ଆଳୁ ତା ଭିତରେ ଅଛି ଆଜ୍ଞା। ସବୁ ଜିନିଷ ବାନ୍ଧିକି ରଖିଛି। ଯେଉଁ କର୍ଣ୍ଣଫ୍ଲୋରଟି ଅଛି ସେଇଟା ଟିକେ କ୍ରିସ୍ପି କରିଦେଇଛି। ମକା ବଗେରା ଏସବୁ ଜିନିଷ ତ ପାଟିକୁ ଭଲ ଲାଗେ ଏମିତିରେ। ସ୍ୱାଦିଷ୍ଟ ହେଇଛି, ସୁନ୍ଦର ହେଇଛି। ନିଶ୍ଚୟ ଘରେ ବନେଇବେ, ନିଜେ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ।
ପ୍ରଥମେ କୋଶଳା ଶାଗକୁ କାଟି ରଖିବା ସହ ଆଳୁକୁ ସିଝାଇ ରଖନ୍ତୁ। ଛତୁକୁ ଛିଣ୍ଡାଇ ହଳଦୀ ପାଣିରେ ପକାଇ ରଖନ୍ତୁ। କଟା ଶାଗରେ କର୍ଣ୍ଣଫ୍ଲୋର, ଚାଉଳ, ସୁଜି, କଟା ପିଆଜ, କଟା କଞ୍ଚାଲଙ୍କା, କଟା ରସୁଣ, ସିଝା ଆଳୁ ଓ ମିଠା ମକା ପକାନ୍ତୁ। ଏହାପରେ ସ୍ୱାଦ ଅନୁସାରେ ଲୁଣ, କଟା ଛତୁ ଓ ଲେମ୍ବୁ ରସ ପକାଇ ଭଲ ଭାବେ ଗୋଳାନ୍ତୁ। ତାୱାରେ ତେଲ ଗରମ କରି ପ୍ରସ୍ତୁତ ଶାଗ ଛତୁ ମସଲାକୁ ଗୋଲ ଗୋଲ କରି ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ କୋଶଳା ଶାଗ ଛତୁ ତାୱା ଫ୍ରାଏ।
Taste of Odisha, Taste of Odisha.